ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଇଭିଏସ୍ର, ଯେଉଁଟା ଆମର ରହୁଛି କମ୍ପଲସରି ସବଜେକ୍ଟ AECC 1, AECC 1, ଯେଉଁଟା ରହୁଛି EVS, Environmental Studies and Disaster Management, ହେଲା କି? ଏଇଟା ହେଲା କ'ଣ ଆମର କମ୍ପଲସରି ସବଜେକ୍ଟ। ତ ୟାର ଆମେ କ'ଣ କରିବା ନା ଆଜି ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ସେମିଷ୍ଟରରେ ଆସିବ, ହେଲା କି, ସେଇଭଳିଆ କିଛି କ୍ୱେଶ୍ଚିନ୍ସ ଆମେ କ'ଣ କରିବା ନା ଆଲୋଚନା କରିବା। ଆଲୋଚନା କରିବା ନା ମୁଁ କହିଦେବି ଯେଉଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ବାରମ୍ବାର ଆସୁଛି ପରୀକ୍ଷାରେ ଆଉ ଆସିପାରେ, ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା what is ecosystem? ହେଲା, କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ନା what is ecosystem? ମନେ ରଖ, ଏଇଟା ହେଲା କ'ଣ ଆମର ନା ୟୁନିଟ୍ ୱାନ୍ର। ପ୍ରଥମେ ଆମେ ଆଲୋଚନା କରିବା ନା କ'ଣ ନା ୟୁନିଟ୍ ୱାନ୍ର ପ୍ରଥମେ ଆମେ ଆଲୋଚନା କରିଦେବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ତାପରେ ଆମେ ୟୁନିଟ୍ ଟୁର ଆମେ କେବଳ ଆଜି କ'ଣ କରିବା ନା ଦୁଇଟି ୟୁନିଟ୍, ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁ, ୟୁନିଟ୍ ୱାନ୍, ୟୁନିଟ୍ ଟୁ, ଏଇ ଦୁଇଟି ୟୁନିଟ୍ର କ'ଣ କରିବା ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆଲୋଚନା କରିବି। ତାପରେ ନେକ୍ସଟ ଭିଡ଼ିଓରେ ୟୁନିଟ୍ ଥ୍ରୀ, ୟୁନିଟ୍ ଫୋର୍ ଏମିତି କିଛି ୟୁନିଟ୍ର ଆମେ ସର୍ଟ କ୍ୱେଶ୍ଚିନ୍ ବା ସରି ସର୍ଟ କ୍ୱେଶ୍ଚିନ୍ ନୁହେଁ, ଲଙ୍ଗ କ୍ୱେଶ୍ଚିନ୍ସ, ଆମେ ଲଙ୍ଗ କ୍ୱେଶ୍ଚିନ୍ସ ଆଲୋଚନା କରିବା ଆଉ ସର୍ଟ କ୍ୱେଶ୍ଚିନ୍ ବି ଆ ଦେହରେ ଆଲୋଚନା କରିବା, ହେଲା କି? ତ ଫାର୍ଷ୍ଟ ଆମର କ'ଣ ଅଛି? ଫାର୍ଷ୍ଟ ଅଛି ଆମର what is ecosystem, describe the different components of ecosystem. କ'ଣ ନା ପରିସଂସ୍ଥା କ'ଣ ଆଉ ପରିସଂସ୍ଥାର ବିଭିନ୍ନ ଉପାଦାନ ଗୁଡ଼ିକୁ ଉଲ୍ଲେଖ କର, ହେଲା। ଏ କ୍ୱେଶ୍ଚିନ୍ସ ଆସିପାରେ। ଆଉ କ'ଣ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ନା describe energy flow in an ecosystem, ହେଲା, ପରିସଂସ୍ଥାର ଶକ୍ତି ପ୍ରବାହ ବିଷୟରେ ବର୍ଣ୍ଣନା କର। Third question, describe the source, effects and control of water pollution, ହେଲା, ଜଳ ପ୍ରଦୂଷଣର କାରଣ, ପ୍ରଭାବ ଆଉ ନିରାକରଣ ବର୍ଣ୍ଣନା କର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିଦେଇଥିବେ ଟିକେ। ତାପରେ 4 number question, describe the source, effect and control of air pollution, ହେଲା, ବାୟୁ ପ୍ରଦୂଷଣର କାରଣ, ପ୍ରଭାବ ଓ ନିରାକରଣ ବର୍ଣ୍ଣନା କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ସର୍ଟ ନୋଟ୍ସ କ'ଣ ଆସିବ ୟୁନିଟ୍ ୱାନ୍ରୁ ଦେଖିବା ନା ପ୍ରଥମେ ଆସିବ ଆଟମୋସ୍ଫିୟର, ତାପରେ ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ବାୟୋସ୍ଫିୟର, ହେଲା କି? ତାପରେ ଅଛି କ'ଣ ନାଇଟ୍ରୋଜେନ୍ ସାଇକେଲ, କାର୍ବନ ସାଇକେଲ, ଯେଉଁ କାର୍ବନ ସାଇକେଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିଥିବେ। ତାପରେ ସଏଲ୍ ପଲ୍ୟୁସନ୍, ରାଡ଼ିଏସନ୍ ପଲ୍ୟୁସନ୍। ତାପରେ ଆସୁଛି 9 ନମ୍ବରରେ Water Act 1974, Air Act 1981, ତାପରେ ହେଉଛି କ'ଣ ନା Wild Life Protection Act 1972, ତାପରେ ଏନଭିରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ 1986। ଏଇଟା ଗଲା କ'ଣ ଆମର ୟୁନିଟ୍ ୱାନ୍, ହେଲା କି? ଏଇଟା ହେଲା ଆମର ୟୁନିଟ୍ ୱାନ୍। ତାପରେ ଆମେ ଡିସ୍କସନ୍ କରିବା କ'ଣ ୟୁନିଟ୍ ଟୁ। ୟୁନିଟ୍ ଟୁରେ କ'ଣ ଅଛି? ଏଇଟା ହେଲା କ'ଣ ୟୁନିଟ୍ ଟୁ। ୟୁନିଟ୍ ଟୁରେ ଅଛି discuss causes and effects of population growth in India, ହେଲା, ଭାରତର ଜନସଂଖ୍ୟା ବୃଦ୍ଧିର କାରଣ ଓ ଫଳାଫଳ ଆଲୋଚନା କର। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କ'ଣ କରିବେ ନା ଟିକେ ଦେଖିଦେଇଥିବେ। ଏଇଟା ପ୍ରାୟତଃ ଇଣ୍ଟରନାଲରେ ଆସିଛି, ହେଲା କି? ତ ସେମିଷ୍ଟରରେ ବି ଆସିପାରେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ନା describe various steps to be taken for sustainable development, ହେଲା, କ'ଣ ତାର ଓଡ଼ିଆ ହେବ ନା ସତତ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକୁ ଉଲ୍ଲେଖ କର। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା what is global warming, discuss its causes and effects, ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଦେଖିଥିବେ। କ'ଣ ନା ଗ୍ଲୋବାଲ୍ ୱାର୍ମିଂ କ'ଣ ଆଉ ଏହାର କାରଣ ପ୍ରଭାବ ବର୍ଣ୍ଣନା କର, ହେଲା କଣ। ତାପରେ question, give a brief note on urbanization and its impact on society, ସହରୀକରଣ ଏବଂ ସମାଜ ଉପରେ ଏହାର ପ୍ରଭାବ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା write a note on human population growth and population control method, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା, ଜନସଂଖ୍ୟା ବୃଦ୍ଧି କ'ଣ, ଜନସଂଖ୍ୟା ବୃଦ୍ଧିକୁ ହ୍ରାସ କରିବାର ବିଭିନ୍ନ ଉପାୟମାନ ଲେଖ।
ହେଲା କି? ଏଇଟା ଥିଲା ୟୁନିଟ୍ 2। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ କ'ଣ ନା ୟୁନିଟ୍ 1 ଆଉ 2ର କେତୋଟି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ସ। ହେଲା କି? ଏଇସବୁ କ୍ୱେଶ୍ଚିନ୍ କ'ଣ ହେଉଛି ନା ଆମର ସେମିଷ୍ଟରରେ ଆସୁଛି। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେବେ, ଏଇସବୁ କ୍ୱେଶ୍ଚିନ୍ ଫଲୋ କରିବେ। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ, ତା ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ।